ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ଫଙ୍କସନ୍ ସବୁ ଆମର ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିଦେବା। ଦେଖନ୍ତୁ, ଏବେ ତ ଆମର ଝିଅ ମ୍ୟାରେଜ୍ ପାଇଁ ସବୁ ମେକଅପ୍ ଆଉ ହେୟାର ଷ୍ଟାଇଲ୍ ସବୁ ଆମର ମେକଅପ୍ ଚାଲିଛି ଆମ ଝିଅଙ୍କର। ଆଉ ଦେଖନ୍ତୁ, ଏପଟେ ଆମର ଝିଅର ସାଙ୍ଗମାନେ ବି ଆସିଛନ୍ତି, ତାଙ୍କେ ବି ମେକଅପ୍ ହେଉଛନ୍ତି। ଆଉ ମୁଁ ବି ଏଠି ମେକଅପ୍ ହେଇଯାଇଛି। ଦେଖନ୍ତୁ ମୋ ମେକଅପ୍ କେମିତି ଲାଗୁଛି, କମେଣ୍ଟରେ ଜଣେଇଦେବେ। ଚାଲନ୍ତୁ ଏବେ ଭୋଜି ଆଡ଼େ ଯିବା। ଆମ ଝିଅ ଯୋଉଠି ଛିଡ଼ା ହେବେ ମଣ୍ଡପ, ସେଇଠି ଯିବା ଏବେ। ଏଇଠି ତ ମଣ୍ଡପ, ଏଇଠି ଡେକୋରେଟ୍ ଏମିତି କରାଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଇଛି ଆଉ ଦେଖିବା। ସେଇ ଭିତରେ ହିଁ ଭୋଜି ହେଉଛି ଆଉ ଏଇ ଫ୍ରଣ୍ଟରେ ଆମ ଝିଅଙ୍କର ମଣ୍ଡପ ହେଇଛି। ସବୁ କିଛି ଦେଖିବା। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଠି ତ ପୋଷ୍ଟର ମରା ହେଇଛି ପୁଅ ଝିଅର। ଏପଟେ ଗୋଟେ ନର୍ତ୍ତକୀ, ଆଉ ଥରେ ଏଇଠି ପୁଣି ଆଉ ଗୋଟେ ପୋଷ୍ଟର। ଏପଟେ ଗଣେଶଙ୍କର ମୂର୍ତ୍ତି। ତାପରେ ଏପଟେ ଦେଖନ୍ତୁ ଆମର ମଣ୍ଡପ ହେଇଛି। ଏଇଠି ଟ୍ରେଜ୍ ହେଇଛି ଆମ ଝିଅ ଛିଡ଼ା ହେବା ପାଇଁ ବା ସମସ୍ତେ ଏଇଠି ଫଟୋ ସୁଟ୍ ସବୁ କରିବା ପାଇଁ ଏଇଠି କରାହେଇଛି। ଦେଖି ନିଅନ୍ତୁ ସମସ୍ତେ। ଆଉ ଭୋଜି କେମିତି କେତେ ଗହଳି ଦେଖନ୍ତୁ। ଆଉ ମୁଁ ବି ଏଇଠି ଛିଡ଼ା ହେଇଥିଲି। ଦେଖନ୍ତୁ କେତେ ସାରା ଲୋକ ଏଠି ଗହଳି, ଏଠି ଭୋଜି ଭିତରେ ଖାଉଛନ୍ତି। ଆଉ ଏପଟେ ଝିଅକୁ ବି ସବୁ ଫଟୋ ସୁଟ୍ କରାହେଉଛି। ସମସ୍ତେ ଜଣେ ଜଣେ ଯାଇକି ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଦେଖି ନିଅନ୍ତୁ। ଏବେ ଏଇଠି ଆମର ଟିକି ଭାଣିଜୀ ଦେଖନ୍ତୁ, ତା ନିଜ ଭଉଣୀ ସିଏ, ତାଙ୍କ ଭଉଣୀ ବି ଛିଡ଼ା ହେଇଛନ୍ତି। ଆଉ ଆଦ୍ୟା, ଆଉ ମୋର ଆଉ ଜଣେ ଭାଣିଜୀ, ସେ କୁଆଡ଼େ ବୁଲୁଛନ୍ତି, ଆସିନାହାନ୍ତି ଏଇଠିକି ଆହୁରି। ଆଉ ତା ସାଙ୍ଗମାନେ ବି ଆସିଲେଣି 2 ଜଣ, ଆହୁରି ଆସିବେ କେତେ।
ଏମିତି ଲାଗିବ କହନ୍ତିନି। ଏଇଠି ଲେଖେ ଯିଏ ଯାହା ଦବ ରଖିବୁ ତା ଭିତରେ ସବୁ।
ଆଉ ଏଇ ତ ପୁରା ଲାଇଟ୍ରେ ପୋକ। ମୁଁ ତ ଭୋଜି ଆଜି ଖାଇବିନି, କାରଣ ମୋର ଆଜି ଉପବାସ। ଭାଣିଜୀଙ୍କୁ ବାହାଘର କରୁଛୁ ଆମେ ମାମୁଁ ମାଇଁ, ସେଥିପାଇଁ ଆମେ ଆଜି ଉପବାସ ମାମୁଁ ମାଇଁ। ଆଉ ଦେଖିନିଅନ୍ତୁ, ମୁଁ ଟିକେ ଇଆଡ଼େ ବୁଲି ଆସିଲି ହେରି ଡେକୋରେଟ୍ ସବୁ ଦେଖିବା ପାଇଁ ବାହାର ପଟକୁ। ଦେଖନ୍ତୁ ନର୍ତ୍ତକୀ, ଆଉ ବଢ଼ିଆ ଲାଇଟିଂ ମଧ୍ୟ କରାହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚିକ୍ ଚିକ୍ ଲାଇଟ୍, ତ ପୁରା ମସ୍ତି ଆଉ ଖୁସି। ଖୁସିରେ କ'ଣ ହେବ, ମୁଁ ତ ଉପାସ କରିଦେଇଛି, ମୋ ପେଟକୁ ଭୋକ ହେଉଛି, କିନ୍ତୁ ଖାଇବାକୁ କିଛି ଇଚ୍ଛା ହେଉନି। ଆଉ ମିଠା ତ ଉପାସରେ ଜାଣିଥିବେ ଖାଇବାକୁ ଭଲ ଲାଗିବନି। ଚାଲନ୍ତୁ ଦେଖିବା ପୁଣି ଭିତରେ ଆଉଥରେ କ'ଣ ହେଉଛି। ଚାଲନ୍ତୁ ଦେଖିବା ତାଙ୍କ ଦୁଆର ମୁହଁରେ ଯେଉଁ ପ୍ରୋସେସନ୍ କରାହେଇଛି। ଦେଖନ୍ତୁ ଏଠି ଫ୍ରଣ୍ଟ ଗେଟ୍ଟା କେମିତି ଡେକୋରେଟ୍ କରାହେଇଛି, ଦେଖି ନିଅନ୍ତୁ ଆପଣମାନେ। ତାଙ୍କ ଘରଠୁ 10 ଘର ପର୍ଯ୍ୟନ୍ତ ସେମିତି ଡେକୋରେଟ୍ କରିକି ଯାଇଛନ୍ତି। ଆମେ ତ ଟିକେ ଘରୁ ପଳେଇ ଆସିଥିଲୁ, ପୁଣି ଯିବୁ ଆଉଥରେ।
କୁଆଡ଼େ ଗଲେ କେଜାଣି?
ରୋଶନୀ ଆଡ଼େ
ତୋ ମମି କାଇଁ?
ଆଉ ଦେଖନ୍ତୁ ଏଠି ମୋ ଭଣଜାଙ୍କର ସବୁ ସାଙ୍ଗମାନେ ବି ଫଟୋ ଉଠାଉଛନ୍ତି। ଏବେ ସବୁ ଆସିଲେ ଆମ ଭଣଜାର ସାଙ୍ଗ ପିଲାମାନେ ସବୁ। ଭଣଜା କିଏ କହିଲା, ଯେଉଁ ଯିଏ ପାଖରେ ଛିଡ଼ା ହେଇଛନ୍ତି ଆମ ଭାଣିଜୀଙ୍କର। ଆଉ ଏଇ ସବୁ ପିଲା ତାଙ୍କ ସାଙ୍ଗ। ଆଉ ଦେଖନ୍ତୁ ଏପଟେ ସବୁ ଭୋଜି ଖାଇବା ପାଇଁ କେତେ ଗହଳ ଚହଳ। ଏଠି ମୋ ସାନ ନଣନ୍ଦ ଦେଖନ୍ତୁ, ଇଏ ମୋ ସାନ ନଣନ୍ଦ ହାଇ କରିଛନ୍ତି ଯିଏ। ଆଉ ସିଏ ବି ଗୋଟେ ନଣନ୍ଦ ଯିଏ ଆଇସ୍କ୍ରିମ୍ ଖାଉଛନ୍ତି, ଆମ ଦଦାଙ୍କ ଝିଅ ହେବେ। ଆଜି ତ ଫୁଲ୍ ମସ୍ତି ଚାଲିଛି ଆମର, ଦେଖିଲେ ଆପଣମାନେ ସବୁ। ଆଉ ସବୁ ମସ୍ତିରେ ତ ମୁଁ ଆଜି ମିସ୍ କରିଗଲି, ଭୋଜି ଖାଇପାରିବିନି। ଆଉ ମୋ ନାନୀ ଖାଇ ମୁଁ ଦେଖନ୍ତୁ, ମୁଁ ବି ଏଠି ଛିଡ଼ା ହେଇଛି, ଆଉ ମୋର ଯା ବି ଛିଡ଼ା ହେଇଛନ୍ତି। ମୁଁ ଏଠି କଥା ହେଉଛି, ସବୁ ନଣନ୍ଦ ମୋର ଯା ମାନେ ଆସିଥିଲେ ଏଠିକି।
ଦେଖନ୍ତୁ, ମୋ ବଡ଼ ନଣନ୍ଦ ହେଇଠି। ବଡ଼ ନଣନ୍ଦକୁ ଦେଖନ୍ତୁ, ସେ ପୁରା ବ୍ୟସ୍ତ ଅଛନ୍ତି କାମରେ। ଆମ ବଡ଼ ବାପା ଦେଖନ୍ତୁ, ଏଇଠି ଆସିଛନ୍ତି, ବଡ଼ବାପା ଶ୍ୱଶୁର। ଆଉ ସବୁ ଏଠି ଲୋକମାନେ ଭୋଜି ଖାଉଛନ୍ତି। ଏଇଠି ଆମ ଖୁଡ଼ି, ମୋ ଖୁଡ଼ି ମଧ୍ୟ ଆସିଥିଲେ, ତାଙ୍କୁ ଇନଭାଇଟ୍ କରିଥିଲି ତାଙ୍କର। ଆଉ ମୁଁ ଆମ ନାନୀ ବି ତ ଖାଇବ, ସେପଟେ ଯିବା। ଆଉ ମୋର ମଝିଆ ଭେଣେଇ ହେଲେ ଆସିଥିଲେ, ତାଙ୍କୁ ବି ଦେଖିବା। ଏଇଠି ଆଦ୍ୟାଶା ଦେଖନ୍ତୁ, ଏଠି ବସିଛି, ହାଇ କରୁଛି, ହାଲିଆ ହେଲାଣି ଡେଇଁ ଡେଇଁ। ସେ ତ ଖାଲି ଗୁପଚୁପ ଖାଉଛି। ଆଉ ଆମର ମ୍ୟାରେଜ୍ ଫଙ୍କସନ୍ ସବୁ ଏବେ ଚାଲିଛି। ଆମେ ପୁଣି ଯାଉଛୁ। ଫଟୋ ଉଠିବା ପାଇଁ। ମୋ ଭିଡ଼ିଓରେ ଏବେ ଫଟୋ ଉଠାଉଛୁ, ସରି, ମୋ ମୋବାଇଲରେ ଏବେ ଫଟୋ ଉଠାଉଛୁ ଆମେ। ମୋର ଯା, ବଡ଼ ଯାହା ପାଇଁ ଇଏ, ଆଉ ମୋ ନାନୀ, ମୁଁ। ମୋ ନାନୀ ଏଠି ଦହିବରା ଖାଉଛି, ସେଥିପାଇଁ କହୁଛି ମୋର ଭିଡ଼ିଓ କରିକି ରଖିଥା, ଛାଡ଼ିବୁ। ଭିଡ଼ିଓ କରିଛନ୍ତି ମୋର ଜଣେ ଭାଣିଜୀ ଏବେ। ଆଉ ମୁଁ ତ ଏଠି ଟିକେ ଓଢ଼ଣା ଦେଲା ରହୁଛି, କାରଣ ଆମର ଘରୁ ଗାଁରୁ ଆସିଥିଲେ, ଶାଶୁଘର ଗାଁରୁ। ଆଉ ଦେଖନ୍ତୁ, ଆଦ୍ୟାଶା ଆଉ ମିକି, ଗୁଡ଼ିଆ, ମୋର ଦୁଇ ଭାଣିଜୀ ଆଉ ଆଦ୍ୟା ବସି ପଡ଼ୁଛନ୍ତି, ଖାଲି ଫଟୋ। ତାଙ୍କର ତ ଫୁଲ୍ ମସ୍ତି। ଏଠି ଫ୍ୟାନ୍ ଲଗେଇ। ଆଉ ଦେଖନ୍ତୁ, ଭିଡ଼ିଓ ସୁଟ୍ ହେଉଛି। ଆଉ ସେଇଠି ଯେଉଁ ବସିଛନ୍ତି, ସିଏ ବି ଆମର ଜଣେ ଭାଣିଜୀ ହେବେ। ଆଉ ଉପରକୁ ଯାଉଛନ୍ତି ଆମର ଯିଏ ବଡ଼ ଭଣଜା ବୋହୂ ଉପରକୁ ଗଲେ। ଆଉ ତାଙ୍କର ସବୁ ଗେଷ୍ଟ ତାଙ୍କର ଆସିଥିଲେ, ସେମାନେ ସବୁ ଯାଉଛନ୍ତି। ଆଉ ଏଇଠି ତ ଆମର ଡେକୋରେଟ୍ ଥିଲା, ଆଉ ମଣ୍ଡପ ବି ଆପଣମାନଙ୍କୁ ଦେଖେଇଲି, ଭୋଜି ବି ଆପଣମାନଙ୍କୁ କେମିତି ହେଇଥିଲା ସବୁ ଦେଖେଇଲି। ସବୁ ଭୋଜି ତ ମୁଁ ଭୁଲିକିରି ଆଉ ଭିଡ଼ିଓ କରିପାରିନି, କାରଣ ଏଠି ସବୁ ଲୋକ ଗହଳି, ପୁଅ ପିଲା ବେଶୀ ଗହଳି ହେଇଛନ୍ତି। ଆଉ ମୁଁ ଯେତିକି ପାରିଲି ଦେଖେଇଲି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଗକୁ। ଆମର ଡେକୋରେଟ୍ କେମିତି ହେଇଥିଲା ଆଉ ଆମର ସମସ୍ତଙ୍କର ଗେଟଅପ୍ କେମିତି ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଦେଖିଲେ ଆମର ଭୋଜି ଖୁଆ ଆଉ ଝିଅ ମଣ୍ଡପରେ ଛିଡ଼ା ହେବା ପାଇଁ ଭିଡ଼ିଓ ସୁଟ୍। ଆଉ ବାକି ନେକ୍ସଟ ଆମର ଭିଡ଼ିଓରେ ଆହୁରି ପୁଣି ଆସିବ, ଏତିକିରେ ସରିଯାଇନି। ଆଉ ଭିଡ଼ିଓ ତ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଆଉ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଏବେ ଦେଖନ୍ତୁ ପ୍ରୋସେସନ୍ ଆସିଲାଣି ପୁଅ ଘର ଆଡ଼ୁ। ଆଉ ଆମେ ଏବେ ଦେଖିବା ପାଇଁ ସବୁ ଏଠି ଲାଇନ୍ ଲଗେଇ ଛିଡ଼ା ହେଇପଡ଼ିଛୁ। ଆଉ ଯେଉଁମାନେ ବି ବରଯାତ୍ରୀ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ନେକ୍ସଟ ଭିଡ଼ିଓକୁ ମୋର ଅପେକ୍ଷା କରନ୍ତୁ। ଆଜି ପାଇଁ ଭିଡ଼ିଓ ମୋର ଏତିକିରେ ରଖିଦେଉଛି, ରହୁଛି। ସମସ୍ତଙ୍କୁ ନମସ୍କାର। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି କରିଦେବେ। ରହୁଛି। ଆଉ ୟାଙ୍କୁ ଦେଖନ୍ତୁ, ଯିଏ ଗ୍ରୀନ୍ କଲର୍ ପାଟଟା ପିନ୍ଧିଛନ୍ତି, ସମ୍ବଲପୁରୀ ପାଟ, ସିଏ ମୋର ହେଉଛନ୍ତି ପିଇ ଶାଶୁ। ଏ ତିନି ଜଣ ହେଉଛନ୍ତି ତାଙ୍କ ଝିଅ। ଏଇ ସବୁ ଏଇ ଯେଉଁ ତଳେ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଆମ ମାଉ ଶାଶୁ, ଆମ ବୋଉ, ମୋ ନାନୀ। ଦେଖନ୍ତୁ, ସମସ୍ତେ ହାଇ ହାଇ କରୁଛନ୍ତି। ସମସ୍ତେ ଏଇଠି ବରଯାତ୍ରୀ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା।